ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ ଯେ ଟାଇମ୍ କେତେଟା ହେଇଛି। ତ ଦେଖିପାରୁଥିବେ 12:40 ଆଣ୍ଡ ଘଣ୍ଟାରେ ହେଇଛି 12:50। ଏଇଥିପାଇଁକା ଯେ ମୁଁ 10 ମିନିଟ୍ ଆଗୁଆ ରଖିଛି ଘଣ୍ଟାରେ ଜଲ୍ଦି ଉଠିବା ପାଇଁ। କଲ୍ର ହିଷ୍ଟ୍ରିଟା ଦେଖନ୍ତୁ, 12:38 AM, 10 second ମୁଁ କଥା ହେଇଛି। କଲ୍ କରିଛନ୍ତି ଟାଇଗର। ଟାଇଗର ହେଉଛନ୍ତି ମୋ ବାବା, ତାଙ୍କ ନମ୍ବରଟା ମୁଁ ଟାଇଗର ସେଭ୍ କରିଛି। ତ କାହିଁକି କଲ୍ କଲେ ମୁଁ କହୁଛି, ମାମୁନଙ୍କୁ ଦେଖିବେ ବୋଲିକି ମାମୁନ ମ୍ୟାଡ଼ାମ୍ ଅନେଇଛନ୍ତି। ତ ତାଙ୍କ ଅଜା କଲ୍ କଲେ ମାମୁନଙ୍କୁ ଦେଖିବା ପାଇଁକି। ମାମୁନ ଅଜା ତମକୁ ଦେଖିବେ ଅବିକା ଭିଡ଼ିଓ କଲ୍ କରିକି। ଫୋନ୍ କରିଥିଲେ ତମ ଅଜା। ତମ ଅଜା କହୁଛନ୍ତି ମାମୁନକୁ ଖାଲି ଦେଖିବେ। ତମେ କ'ଣ କହିବ? ଦେଖା କରିବନି ଅଜାଙ୍କୁ ଭିଡ଼ିଓ କଲ୍ରେ? କରିବନି? କରିବନି? ତ ତାଙ୍କ ଅଜା ଏକା ଭିଡ଼ିଓ କଲ୍ କରିବେ, ମୋତେ ଫୋନ୍ କରିଥିଲେ ତ ମାମୁନକୁ ଦେଖିବା ପାଇଁକି। ତ ଚାଲ ଦେଖିବା କ'ଣ ହେଉଛି। ତ ଆମେ ଯିବା, ଭିଡ଼ିଓ କଲ୍କୁ ଯିବା ଆଣ୍ଡ ଦେଖେଇବା। ମାମୁନ ଅଜା ଏକା କଲ୍ କରିବେ। ମୁଁ ଜିଓ ଚାର୍ଟଟା ଓପନ୍ କରୁଛି ଆଣ୍ଡ ମାମୁନ ଅଜାଙ୍କର ଲାଷ୍ଟ ସିନ୍ ହେଇଥିଲା, ଦେଖିପାରୁଥିବେ, 27 ତାରିଖ। ତ ମାମୁନ ଅଜା ଏପର୍ଯ୍ୟନ୍ତ ଅନଲାଇନ୍ ଆସିନାହାନ୍ତି। ଅନଲାଇନ୍ ଆସିବା ପାଇଁ ଟାଇମ୍ ଲାଗିବ, କାରଣ ତାଙ୍କର ଛୋଟ ଫୋନ୍ଟେ, କିପ୍ୟାଡ଼୍ ଫୋନ୍ଟା ୟୁଜ୍ କରନ୍ତି ସେ ଜିଓର। ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ଯେତେ ଥର ବି ଦେଖନ୍ତୁ, ସେ କେତେ ଥର ମାମୁନକୁ କଲ୍ କରନ୍ତି କେବଳ ମାମୁନକୁ ଦେଖିବା ପାଇଁ। ତ ମାମୁନ ଅଜାଙ୍କର ମାମୁନ ପ୍ରତି କି ଭଲ ପାଇବା ଦେଖିପାରୁଥିବେ ଆପଣମାନେ। ସେଥିପାଇଁ ମୁଁ ରାତିରେ ବ୍ଲଗ୍ଟା ସୁଟ୍ କଲି, ଏଇଥିପାଇଁ କି ରାତିରେ ମୁଁ କହିଲି 12:38ରେ କାହା ଫୋନ୍ ଆଇଲା। ଫାଷ୍ଟ ମୋ ଫୋନ୍ ଭାଇବ୍ରେସନ୍ ହେଲା, ତ ମୁଁ ଧରିଥିଲି। ତ ତାପରେ ଦେଖିଲି ଲେଖା ହେଇଛି ଟାଇଗର। ଟାଇଗର କ'ଣ ପାଇଁ କଲ୍ କଲେ? ଫାଷ୍ଟ ଭାବିଲି ହଁ ଝିଅକୁ ଦେଖିବା ପାଇଁ। ପୁଣି ଭାବିଲି କିଛି ପ୍ରୋବ୍ଲେମ୍ ହେଲା କି ନାଇଁ। ପୁଣି ଯେତେବେଳେ ଫୋନ୍ ଉଠେଇଲି, ଦେଖିଲି କି ନାଇଁ, ମାମୁନକୁ ଦେଖିବା ପାଇଁ। କୁଆଡ଼େ ଗଲେ? କୁଆଡ଼େ ଗଲେ? ଫୋନ୍ କରିଦେଇକି କୁଆଡ଼େ ଗଲେ? ଠିକ୍ ଅଛି, ତାଙ୍କୁ ଟାଇମ୍ ଦେବା। ମାମୁନକୁ ତା ଭିତରେ ଆମେ ଚେଇଁକି ଉଠେଇକି ରଖିବା, ନହେଲେ ଶୋଇପଡ଼ିବେ ମାମୁନ ମ୍ୟାଡ଼ାମ୍। ମାମୁନ ମ୍ୟାଡ଼ାମ୍, ମାମୁନ ମ୍ୟାଡ଼ାମ୍, ଓ ମାମୁନ ମ୍ୟାଡ଼ାମ୍, ମାମୁନ ମା, ମାମୁନ ଏକା ଚିଡ଼ିବ। ତାକୁ ଡାକିଲେ ମାମୁନ ଏକା ଚିଡ଼ିବ ଖାଲି। ମ୍ୟାଡ଼ାମ୍, ତମେ ଏମିତି କ'ଣ ଶୋଉଛ? ହଁ, ଆଉ ଟିକେ ମାମୁନ ଅଜାକୁ ଟିକେ ଆଉ ଥରେ କଲ୍ କରିଦେବା। ଲାଇଟ୍ଟା ହେଉନି। ମୁଁ ଆର ଫୋନ୍ରେ ବ୍ଲଗ୍ ସୁଟ୍ କରୁଛି, ମୋ ଫୋନ୍ରେ କରୁନି। ଏ ଫୋନ୍ ଏତେ କ୍ୟାମେରାଟା ଏତେ ଟିକେ ବାଗ ନୁହଁ, ଏଇଥିପାଇଁକା ଯେ ଏ ଫୋନ୍ ଟିକେ ଖରାପ ହେଇଯାଇଛି। ମାମୁନ ବାପା ଶୋଇପଡ଼ିଲେଣି, ବାକି ମାମୁନ ଏଇଠି ଚେଇଁଛି ଟିକେ। ଚାଲ କଲ୍ କରିଦେବା ଟାଇଗରଙ୍କୁ, କ'ଣ କହୁଛନ୍ତି।
ଆପଣ ଯେଉଁ ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି।
ଫୋନ୍ ଖରାପ ଅଛି ବୋଧେ, ମାନେ ବାପାଙ୍କର ତ ଖରାପ ଅଛି ଫୋନ୍ଟା।
जिस नंबर से आप संपर्क करना चाहते हैं वह अभी स्विच ऑफ है। कृपया कुछ समय पश्चात प्रयास करें। The number you are calling
ଫୋନ୍ଟା ଖରାପ, ସୋ ସ୍ୟାଡ଼। ଫୋନ୍ଟା ଖରାପ, ସେଥିପାଇଁ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା ତମ ଅଜାଙ୍କର। ମାମୁନ ପୁରା ହାଲକା ନିଦରେ ଶୋଇଛି, ଦେଖନ୍ତୁ ମୋତେ ଅନଉଛି। ଦେଖ, କୁଆଡ଼େ ଗୋଟେ ଯିବି, ସେ ହାଲକାରେ କେମିତି ଅନେଇବ। ଦେଖ, ତା ଭିତରେ ମୋତେ ଅନଉଛି, ହସୁଛି ଲୋ, ହସୁଛି ଲୋ ମାମା, ମାମା ହସୁଛି ଲୋ, ମୋ ଧନିଆ ହସୁଛି କି? କୁନମୁନ, କୁନମୁନ, ମୁନମୁନ। ହଉ, ଠିକ୍ ଅଛି, ଚାଲ ଆମେ ମାମୁନର ଆଇକି କଲ୍ କରିକି ଦେଖିବା। ତା I ନମ୍ବରରେ କଲ୍ କରିକି ପଚାରିବା କ'ଣ ହେଲା, କ'ଣ ପାଇଁ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ନାହିଁ କି ଫୋନ୍ ଖରାପ କି କ'ଣ, ଟିକେ ଦେଖିଦେବା। ମାମୁନ ଆଇକି ଫୋନ୍ ଲଗେଇଦେବା। ଦେଖନ୍ତୁ, ଏଇଟା ମାମୁନ ଆଇର ପିକ୍ଚର। ଦେଖିବା।
ହ୍ୟାଲୋ।
କ'ଣ ଫୋନ୍ ସୁଇଚ୍ ଅଫ୍ ହେଇଗଲା?
ବାପା ଯୋଉ ଇଏ ଚାର୍ଜ ନଥିଲା ତ ଚାର୍ଜ ବଇଛି, ସୁଇଚ୍ ବନ୍ଦ ହେଇଗଲା। କଲ୍ କରିଲୁ।
କଲ୍ କରିବି?
ହଁ, ବାପା କହିଛି।
ବାପା କହିଲେ ତ ଭିଡ଼ିଓ କଲ୍ କରିବା ପାଇଁ। ମୁଁ ସେ କହିଲେ କ'ଣ ଆସୁନାହାନ୍ତି ଅନଲାଇନ୍।
ଇଏ ନଥିଲା, ଚାର୍ଜ ସରିଯାଇଥିଲା, ବସିଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା।
ଆଉ କରିବି ନା ରଖିଦେବି?
ହଁ, ବାପା କହିଲେ।
ହଉ, କରୁଛି।
କଲ୍ କରିବ, ସେ ତ ଅନଲାଇନ୍ ଆସିନାହାନ୍ତି। ଆସିଗଲେ, ଫାଇନାଲି ଆସିଗଲେ ମାମୁନର ଅଜା ଅନଲାଇନ୍। ମାମୁନ ଏଠି ହସୁଛି। ଚୁନୁ, ଚୁନୁ, ଏ ଆସେ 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 ଆସେ, ଆମ ଅଜାକୁ ଭିଡ଼ିଓ କଲ୍ କରିବା। ହସୁଛି ଶୋଇକି, ଦେଖ ଦେଖ ଅଜା। ସେପଟେ ବାପାଙ୍କ ଫୋନ୍ ଯେହେତୁ ଖରାପ, ବାପାଙ୍କ ଭିଡ଼ିଓଟା ଆସିପାରୁନି, ବ୍ଲାକ୍ ଦେଖାଯାଉଛି, କିନ୍ତୁ ମାମୁନର ପିକ୍ଚର ଆସୁଛି ସବୁ। ମାମୁନ, ଦେଖୁନୁ ଅଜା, ଅଜା ଦେଖ ଟିକେ। ତାକୁ ଟିକେ ନିଦ ନିଦ ଲାଗୁଛି ତ, ଘୁମଉଛି। ମାମୁନୁ, ମାମୁନୁ ବା, ଏ ଦେଖୁନୁ ଦେଖୁନୁ ଦେଖୁନୁ। କ'ଣ କହୁଛନ୍ତି ମୋତେ କିଛି ଶୁଣାଉନି। କ'ଣ କହୁଛ ଆଜ୍ଞା? ମାମୁନୁ ଗାଲି ଅଜା ଭିଡ଼ିଓ କଲ୍ କରିଥିଲେ, କଥା ହେବାକୁ ହେଲାନି। ହେଁ, ହସି ଦଉଛି ଦେଖୁନ, ଗାଲିଟା ପକା। ଅଜା ଭିଡ଼ିଓ କଲ୍ କଲେ ତମକୁ ଦେଖିବା ପାଇଁକି ଏତେ ରାତିରେ। ମାମୁନ କଥା ମନେ ନ ପଡ଼ିଲା ଅଜାଙ୍କର? ଆଉ ମାମୁନି କଥା ହଉନି, ଘୁମେଇକି ଇ କରିଦଉଛି, ଦାନ୍ତ ଦେଖେଇ ଦଉଛି। ଏଠି ରଖ, ଏଠି କଥା କଥା ଏଇଠି। ଆକ୍ଚୁଆଲି ଦୀପକ ସାଇଡ଼୍ରେ ଶୋଇଛନ୍ତି ତ ସେଇଥିପାଇଁ ମୁଁ ଟିକେ କଲ୍ଟା କାଟିଦେଲି। ଉଠେଇଲେ ଉଠେଇଲେ। ଦେଖୁନ ୟା ରୋଲ୍ ଟିକେ ଦେଖ। ମୁଁ କଲ୍ଟା କାଟିଦେଲି, ହେଲେ ବି ବାପା ଅନଲାଇନ୍ ଅଛନ୍ତି। କିଛି ଦେଖାଯାଉନି ତ, ସେଇଥିପାଇଁ କାଟି ଦେଉଛି ମୁଁ ବାର ବାର। କ୍ଲିଅର୍ ଆସୁନି ଏଇ ଫୋନ୍ରେ। ଏମିତିରେ ବି ଅନଲାଇନ୍ କିନ୍ତୁ ଅଛନ୍ତି, ଦେଖନ୍ତୁ କେମିତି ଅନଲାଇନ୍ ଅଛନ୍ତି। ହଁ, ମାମୁନଟା ଗାଲେଇଟା ବା, ଗାଲେଇଟା ବା, ଏଇଟା ମୋ ଗାଲେଇଟା, ଗାଲେଇଟା ଲୋ, ଏଇଟା ଗାଲେଇଟା ଲୋ, ଗାଲେଇଟା, ଏଇଟା ମୋ ଗାଲେଇଟା, ଗାଲେଇଟା, ଏଇଟା ଗାଲେଇଟା। ଶୋଇନି, ଖାଲି ଏମିତି ଅନେଇଛି ଦେଖୁନ। ଓହୋ, ଆସିକି ଟାଇମ୍ ହେଲାଣି କେତେଟା? 12ଟା 58 ହେଲାଣି। ମାମୁନ ଅଜାର ମନ ପୁରିଲା ନାହିଁ ଯେ ପୁଣି କଲ୍ କରିଥିଲେ। ଏବେ ଦେଖନ୍ତୁ, 2 ମିନିଟ୍ ଏଗୋ ମୁଁ ଦେଖାଉଛି ହିଷ୍ଟ୍ରିଟା। ଏଇଟା ଦେଖନ୍ତୁ, 12ଟା 55 କଲ୍ କରିଥିଲେ, 1 ମିନିଟ୍ 22 ସେକେଣ୍ଡ। କ'ଣ ନା ମାମୁନ ଶୋଇଥାଉ, ଫିର୍ ବି ମାମୁନକୁ ଦେଖା, ମୁଁ ଦେଖିବି। ତ ଚାଲ କରିବା ଭିଡ଼ିଓ କଲ୍ ଆଉ ଥରେ। ଆଜି ମାନେ ଆଜି ସଣ୍ଡେ, କାଲି ହେଉଛି ସୋମବାର। ଆଉ ମୁଁ କେତେବେଳକୁ ଉଠି ମୁଁ ଜାଣିପାରୁନି। ଏଇଠି ଆସିଗଲେ ମାମୁନ ଅଜା ଅନଲାଇନ୍, କରିବା ଭିଡ଼ିଓ କଲ୍। ଏ ଅଡ଼ିଓ କଲ୍ ହେଇଗଲା ରେ। ଦେଖୁନ, ଭିଡ଼ିଓ କଲ୍ ହେଲା, ରିଙ୍ଗ ହେଉଛି। ତାଙ୍କ ଫୋନ୍ଟା ଖରାପ ତ, ସବୁ ବ୍ଲାକ୍ ବ୍ଲାକ୍ ଅଛି। ଏତିକି ମାମୁନ ଅଜାଙ୍କର ମନ ପୁରୁନାହିଁ। ଫାଇନାଲି ମାମୁନ ଅଜାଙ୍କର ଭିଡ଼ିଓ କଲ୍ ସରିଲା। ତାକୁ ଟିକେ କଥା ହେଲେ, ସେ ତ ଶୋଇଛି, ଏମିତି କଥା ହେଲେ ସେ ନର୍ମାଲି, କ'ଣ ଶୋଇଛୁ ଏମିତି ସେମିତି। ତାପରେ ମୋ ସହିତ ଟିକେ କଥା ହେଲେ, ତାପରେ ଗଲେ। ଏବେ ଗଲେ। ଏଇଟା ଲେଖା ହେଉଛି ଲାଷ୍ଟ ସିନ୍ ଜଷ୍ଟ ନାଉ। ଓ ଗଡ଼୍, କେତେଟା ବାଜିଲା ଜାଣିଛ? 1:04। ଆଜି ସଣ୍ଡେ, ଅଲରେଡ଼ି ମଣ୍ଡେ ହେଇଗଲାଣି। ସକାଳୁ କେତେଟାରେ ଉଠିବି ଜଣା ନାହିଁ। ସୋମବାର କାଲି ସୋମବାରଟି କିଛି ମତଲବ ନାହିଁ ମୋର, ବଟ୍ ଅଛି ଟିକେ କାମ, ସେଥିପାଇଁ। 1 ବାଜିଗଲାଣି। ଠିକ୍ ଅଛି, ତ ବ୍ଲଗ୍ଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ।